Friends, good morning. ଆଜି ମୁଁ ମର୍ଣ୍ଣିଂରୁ ଷ୍ଟାର୍ଟ କରିଦେଇଛି। ମର୍ଣ୍ଣିଂ ମାନେ ଏବେ ହେଲାଣି 9ଟା। ତ ସନ ସେଜଲ ଗାଧେଇକି ଯାଇଛନ୍ତି। ସେ ଯେଉଁ ଦେଖେଇଥିଲି କାଲି, ଯେଉଁ ଗଣେଶ ମନ୍ଦିର ହେଇଛି ଆମ ସୋସାଇଟିରେ, ତାର ଆଜି ମାନେ ପୂଜା ହେଉଛି, ଲାଷ୍ଟ ପୂଜା। କେବେଠୁ ହେଲାଣି, ମାସେ ଆଗରୁ। ତ ଆଜି କ'ଣ ଲାଷ୍ଟ ପୂଜା ହେବ। ବଡ଼ ମାନେ ବଡ଼ କରି କରୁଛନ୍ତି, ଲାଇଟ୍ ଫାଇଟ୍ ସବୁ ଲଗେଇ ଦେଇଛନ୍ତି। ତ ସେମାନେ ଗଲେ। ପାଣି ବି ଏପର୍ଯ୍ୟନ୍ତ ଆସିନି। ସକାଳୁ ସନ ଯାଇକି ଟ୍ୟାଙ୍କର ଆସିଥିଲା, ନେଇକି ଆସିଛନ୍ତି ପାଣି। ସେଇଥିରେ ସେ ଗାଧେଇକି ପଳେଇଛନ୍ତି ଦୁଇ ଜଣ ଯାକ। ପାଣି ମାନେ କାଲି ପାଇପ୍ଟା ଠିକ୍ ହେଇଯାଇଛି, ତିଆରି ହେଇଯାଇଥିଲା। ସେଇଠି ବୋଧେ ସିମେଣ୍ଟ ଫିମେଣ୍ଟ କ'ଣ ଦେଇଛନ୍ତି। ତ ତାକୁ ଶୁଖିଲା ପରେ ସେମାନେ ପାଣି ମାନେ ଚଲେଇବେ। ତ ସେ କହୁଥିଲେ 10ଟାରେ ପଳେଇ ଆସିବ ପାଣି, ତାପରେ ମୁଁ ଗାଧେଇବି। ମୁଁ ବି ଗାଧେଇନି ଏପର୍ଯ୍ୟନ୍ତ। ତ କାଲି ସବୁ ତ ନେଇକି ଆସିଥିଲୁ ଯେଉଁ ଗ୍ରସରୀ ଫ୍ରସରୀ ସବୁ, ତାକୁ ମୁଁ ଯାଉଛି ରଖିବି। ଆଜି ଟିକେ ଖରା ହେଇଛି, ନହେଲେ ବର୍ଷା ହେଉଥିଲା। ଆଜି ଟିକେ ଖରା ହେଇଛି। ଯାଉଛି ସେ ଗ୍ରସରୀ ପରିବା ସବୁ ରଖିଦେବି। ଗ୍ରସରୀ ପ୍ରାୟ ଆମେ ଆମାଜନରୁ ମଗେଇ ଦେଉ, ତ ଆଉ ମଗେଇଲୁନି। କାଲି ତ ପଳେଇଥିଲୁ ସେ ନୀଲଗିରିଜ ସୁପର ମାର୍କେଟ, ସେଇଠି ସବୁ ମିଳୁଥିଲା, ତ ନେଇକି ପଳେଇ ଆସିଲୁ ସବୁ। ଆଉ ଦେଖେଇ ଦେଉଛି କ'ଣ କ'ଣ ସବୁ ନେଇକି ଆସିଛି। ଏଠି ଲୁଣ, ମଟର, ଏଇଟା ହେଲା ଗୁଡ଼, ପାଉଡ଼ର ଗୁଡ଼, ସୋୟାବିନ୍। ଏଠି ଆଣିଛି, କରିବି ଗୋଲାପ ଜାମୁନ। ଏଇଠି ସେଜଲର ସିଏ ଆଣିଲା, ତାର ବେଲୁନ ନେଇକି ଆସିଲା। ଏଇଟା ଚକୋଲେଟ୍, ଏଇଟା ବିସ୍କେଟ୍, ଏଇଟା ଗୋଲାପ ଜାମୁନ, ଗୋଟେରେ ଗୋଟେ ଫ୍ରି ଦେଇଥିଲା। ଏଇଟା ସେ ସନତଙ୍କର ସବୁ ସେଭିଂ କିଟ୍। ଏଇଟା ସେଜଲର ସାମ୍ପୁ। ଆଉ କ'ଣ, ଏ ଚା, ଛୋଲେ। ଇଏ ହେଲା ମାୱା ଆଣିଛି, ଗୋଲାପଜାମୁନ କରିବି। ଆଉ ଏଇଟା କର୍ଣ୍ଣଫ୍ଲେକ୍ସ। ଏବେ କ'ଣ ଆଣିଛନ୍ତି? ଏ ସେଉ ମିକ୍ସଚର୍ ଗୋଟେ, ଆଉ ପଞ୍ଜାବୀ ତଡ଼କା, ଗ୍ରୋସରୀ। ଏଇଟା ପନିପରିବାରେ କ'ଣ ଆଣିଛନ୍ତି? ଆଳୁ, ଅଦା, ଭେଣ୍ଡି, ଇଏ କ'ଣ ଗାଜର, ଲେମ୍ବୁ, ପାଚିଲା ଅମୃତଭଣ୍ଡା। କଞ୍ଚା ଏଇଠି ମିଳେନି, ଏଇଠି ସବୁବେଳେ ପାଚିଲା। ଏଇଟା ପାଚିଯିବ ଗୋଟେ ଦୁଇ ଦିନ ଭିତରେ। ଏଇଟା ବନ୍ଧାକୋବି, କଦଳୀ, କୁନ୍ଦୁର, ଲଙ୍କା, କାକୁଡ଼ି, ଆଉ ଟମାଟୋ, ଧନିଆ ପତ୍ର। ଏଇଟା ହେଲା କଦଳୀ, ଏଇଟା ନଡ଼ିଆ, ଏଇଟା ହେଲା ଶିମ୍ବ। ଏଇଟା ଫ୍ରି ଦେଇଛି, ଭୁର୍ସୁଙ୍ଗା ପତ୍ର ଫ୍ରି ଦେଇଛି। ଦେଖିଲେ କେତେ। ମୁଁ ଯାଉଛି ଆକୁ ସବୁ ରଖିଦିଏ, ମୋତେ ଟାଇମ୍ ଲାଗିବ। ଏ କ'ଣ କରିଛି ଏ ସେଜଲ ଦେଖନ୍ତୁ, କ'ଣ ସବୁ ଛିନଛତ୍ର କରିଛି ତାର ଖେଳଣା ସବୁ। ଏମିତି ନାଇଁ ବେବି, ଚାଲ ରଖିଦିଅ। ଗୋଟେ ଖେଳିବୁ? ହଉ। ଚାଲ ଖାଇବା ଚାଲ। ଏବେ ସବୁ ରଖିକି ଆସିଲି ପରିବାପତ୍ର, ଗ୍ରସରୀ। ଯାଉଛି ଏ ସୋଫା କଭର ସବୁ ଚେଞ୍ଜ କରିଦେବି, ଏଇଟା ଲଗେଇଦେବି। ସନତ ଆସିଲେ ସବୁ ଲାଇଟ୍ ଫାଇଟ୍ ଲଗେଇଦେବେ। ଆଉ ତାପରେ ଟାଇମ୍ ହେବନି ଆଉ, ଦିୱାଲି ପଳେଇ ଆସିବ, ତାପରେ ଟାଇମ୍ ହେବନି। ଗୁରୁବାର ଦିନ ହିଁ ସନତଙ୍କର ଏଥର ଛୁଟି କ'ଣ ଦେଇଛନ୍ତି, ବୁଧବାର ଏଠାର ଦିୱାଲି। ଆଗରୁ ଦଉଥିଲେ, ମାନେ ତାମିଲ ମାନଙ୍କ ଦିୱାଲିରେ ଛୁଟି ଦଉଥିଲେ। ଏଥର ଏଇ କମ୍ପାନୀରେ କ'ଣ ଦେଇଛନ୍ତି, ଆମ ଗୁରୁବାର 4 ତାରିଖରେ ଦିୱାଲି, ସେଇଦିନ ଛୁଟି ଦେଇଛନ୍ତି। ଆଉ ସେଇଦିନ ତ କିଛି କରିହବନି ନା, ତ ଆଜି ସବୁ ଲଗେଇଦେବୁ। ତ ମୁଁ ଯାଉଛି ସବୁ ଲଗେଇଦିଏ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ 4ଟା ହେଇଗଲାଣି, ଆମେ ବାହାରିଛୁ ଯିବା ପାଇଁ ଦିୱାଲି ସପିଂ। ଦିୱାଲି ସପିଂ ମାନେ ସେଦିନ ତ ଲାଇଟ୍ସ ଫାଇଟ୍ସ ଆଣିଥିଲୁ ହେରି, ଆଜି ବି ଦୀପ ଫିପ କ'ଣ ଆଣିବୁ, ସେଜଲ ପାଇଁ ଗୋଟେ ଡ୍ରେସଟେ ଆଣିବୁ। ଆମର ଏପର୍ଯ୍ୟନ୍ତ ପାଣି ଆସିନି। କାଲି କହୁଥିଲି ନା ତିଆରି ହେଇଥିଲା, ସକାଳେ ଫେର ପାଣି ଚଲେଇଲା ବେଳକୁ ଫେର ଫାଟିଗଲା ସେ ଜାଗାରୁ। ତ ଏବେ ବି ଚାଲିଛି କାମ, ଟ୍ୟାଙ୍କରୁ ସବୁ ନେଇକି ଆସିଲୁ ବୋହିକି ଉପରକୁ। ଏବେ ତ ପାଣି ଅଛି ସବୁ, କାଲି କହୁଛନ୍ତି ତ ଆସିବ, ନହେଲେ ମୁଁ କାଲି ହଇରାଣ ହେବି। କାଲି ସନତ ଅଫିସ୍ ପଳେଇବେ, ସେଜଲ କାଲି ସ୍କୁଲ ନାହିଁ। କାଲି ତ କ'ଣ କର୍ଣ୍ଣାଟକ ଡେ କ'ଣ ସେଲିବ୍ରେସନ୍ କରୁଛନ୍ତି ତାଙ୍କ ସ୍କୁଲରେ, ତ ଛୁଟି ଅଛି। ତ ଆମେ ଏବେ ଚାଲିଲୁ ଯିବୁ, ଦେଖିବା। ଚା ବି ପିଇନୁ, କାରଣ ବାସନ ମାଜିବାକୁ ପଡ଼ିବ ଫେରେ, ସେଥିପାଇଁ ବାହାରେ ଚା ପିଇଦେବୁ ଆଉ ଦେଖିବୁ, ବୁଲିକି ଟିକେ ଆସିବୁ ହେରି। ଆଜି ପାଖାପାଖି ଯିବୁ। ତ ଚାଲୁଛୁ, ଯାଉଛୁ। ତ ଠିକ୍ ଅଛି, ତାହେଲେ ପରେ କଥା ହେଉଛି। ଆଜି ଆମେ ଆସିଛୁ ଟୁ ହ୍ୱିଲରରେ ବୁଲିବାକୁ। ଧୂଳି ପଡ଼ୁଛି ଖାଲି। ଦେଖାଯାଉଛି ଗୁଡୁ ଚଷମା ଲଗେଇ। ହ୍ୟାଲୋ, ରଖିଦିଅ। ଆମେ ଏବେ ଆସିଛୁ ରାମରାଜ କଟନ। ଏ ରାମରାଜ, ଏଠି ଟ୍ରାଡ଼ିସନାଲ୍ ଡ୍ରେସ୍ ମିଳେ ତାମିଲ ମାନଙ୍କର। ତ ସେଜଲ ପାଇଁ ନେବାକୁ ଆସିଛି ଟ୍ରାଡ଼ିସନାଲ୍ ଡ୍ରେସ୍।
ऐसे गुड्डू, इससे छोटा साइज। ଏ ଦିଟା ପିସ୍ ଆସୁଛି।
ହଁ, ତାହେଲେ।
ଦେଖନ୍ତୁ, ଚିଡ଼ଚିଡ଼ ଲାଗିବ କି ସେ? अंदर का लाइनिंग है क्या?
हाँ, इसका अंदर का लाइनिंग है। कॉटन का कपड़ा है।
कॉटन का है ना? हाँ, इरिटेशन नहीं है।
सब कॉटन का है।
ଏଇଟା କିନ୍ତୁ ଭଲ ଲାଗୁଛି ନା?
ଗ୍ରୀନଟା ଭଲ ଲାଗୁଛି, ଏଇଟା ମତେ ବଢ଼ିଆ ଲାଗୁଛି।
ଆର ତଳଟା ବି ବଢ଼ିଆ ଲାଗୁଛି।
ये सेम साइज है ना जो हमने देखा?
सेम साइज है, ये ऊपर से पहना से।
ହଁ, ଏ ହଁ।
बच्ची खड़ी हो, बराबर होएगा साइज। साइज का आपको टेंशन नहीं है, बराबर है।
ଏଇଟା ହିଁ ଠିକ। ଗୁଡୁ, ଏଇଟା ତତେ ଭଲ ଲାଗୁଛି?
ଦିଟା ଦୋକାନ ବୁଲିକି ଏଇଟା ମିଳିଗଲା ଫାଇନାଲି।
ଏଇଟା ବଡ଼। ଏଇଟା ବଡ଼, ବଢ଼ିଆ ଲାଗିବ। ଏଇ ଉପର ଯାଏଁ ଯିବ, ଏଇ ଯାଏଁ ଯିବ। ଦେଖ, ତଳ ଯାଏଁ ଯାଉଛି। ଆଉ ୟାର ହାଇଟ୍ ଠିକ ଅଛି ବୋଲି ଠିକ ଲାଗିବ। ଠିକ ଅଛି। ବଢ଼ିଆ ଲାଗୁଛି।
ଭଲ ଦେଖାଯାଉଛି।
ଆଚ୍ଛା, ବଢ଼ିଆ ଲାଗୁଛି।
ହଁ, ଏଇଟା ନାଇଁ। ଆମେ ଏବେ ଆସିଛୁ ବାଣ କିଣିବାକୁ।
ବାଣ ଦୋକାନ, ଚାଲନ୍ତୁ ଯିବା। ଝିଅର ଡ୍ରେସ୍ କିଣା ହେଇଗଲା ସେଜଲର। ଦୁଇ ତିନିଟା ଦୋକାନ ପରେ ତାକୁ ମିଳିଲା ଟ୍ରାଡିସନାଲ ଡ୍ରେସ୍, ମାନେ ତାମିଲ ମାନଙ୍କର ଟ୍ରାଡିସନାଲ ଡ୍ରେସ୍। ଏବେ ଆସିଛୁ ବାଣ କିଣିବାକୁ, ଚାଲନ୍ତୁ ଯିବା ବାଣ କିଣିବାକୁ। ଛୋଟ ଛୁଆ ତ। ନାଇଁ ନାଇଁ, କ୍ୟାଣ୍ଡେଲ ତ ଅଛି।
ସାଙ୍ଗ।
ଆଣ। कौन बनेगा करोड़पति ବାଣ। ହ୍ୟାଲୋ ଫ୍ରେଣ୍ଡସ୍, କାଲି ଆଉ ବ୍ଲଗ୍ ଏଣ୍ଡ କରିପାରିଲିନି। କାଲି ଆସିଲା ପରେ ପାଣି ବି ଆସିନଥିଲା, ତ ଟ୍ୟାଙ୍କର ଆସିଥିଲା, ତ ଫେର ପାଣି ବୋହିଲୁ ଉପରକୁ। ତାପରେ ବର୍ଷା ବି ପ୍ରବଳ ହେଉଥିଲା। ବର୍ଷା ଆସିଲା ପରେ ଉପରକୁ ଲାଇଟ୍ ଲଗେଇଦେଲେ, ସନତ ଲାଇଟ୍, ଯେଉଁ LED light ସବୁ ଲଗା ହେଇନି। ଠାକୁରଙ୍କ ଘର ବାଲକୋନି ଆଉ ବାହାରେ ଲଗା ହେଇନି। ସେଇଦିନ ସକାଳେ ସନତ ଲଗେଇବି, ସେଦିନ ତ ଛୁଟି ଅଛି ସନତଙ୍କର। ତ ମୁଁ ଆଉ କାଲି ଆସିଲା ପରେ ଆଉ ଇଚ୍ଛା ହେଲାନି ବ୍ଲଗ୍ କରିବାକୁ। ତ ମୁଁ ଫଟାଫଟ ଦେଖିଦେଉଛି କ'ଣ ନେଇକି ଆସିଲି ଦିୱାଲି ସପିଂ। ବେଶୀ କିଛି ଆଣିନି, ମନ ବି ପଡ଼ିଲାନି। ଦେଖିବ ସେଦିନ ସକାଳେ ଯଦି ସନତ ଯାଇକି ଯେଉଁ ଏମିତି ଗେଣ୍ଡୁ ଫୁଲ ଯେଉଁ ମିଳେନି ପ୍ଲାଷ୍ଟିକ୍ କି କ'ଣ, ସେଇଟା ଘର ଆଗରେ ଲଗେଇବାକୁ, ସେଇଟା ଆଣିଥାନ୍ତି, ମନ ଆଉ ପଡ଼ିଲାନି। ଯଦି ସେଦିନ ସନତ ଯିବେ ଆଣିବେ, ନହେଲେ ନାହିଁ। ଦେଖିବା, ଦେଖିଦେଉଛି ଫଟାଫଟ କ'ଣ କ'ଣ ସବୁ ଆଣିଛି। ଟି ଲାଇଟ୍ସ କ୍ୟାଣ୍ଡେଲ୍ ଆଣିଲି। ଏଇଟା ଅଲଗା ପ୍ରକାର, ଏଇଟା କଲର୍ ବାଲା। ଏଇ ବି କ୍ୟାଣ୍ଡେଲ୍ସ ନେଇକି ଆସିଛି। ଆଉ ଦୀପ ନେଇକି ଆସିଛି। ଦୀପ ମୋ ପାଖରେ ଅଛି, ଆଉ କେତେଟା ନେଇକି ଆସିଲି। ମିଡ଼ିୟମ୍ ସାଇଜ୍ ଦୀପ ଟିକେ ଆଣିଲି, ଛୋଟ ବାଲା ଅଛି। ଆଉ ଏମିତି ଡେକୋରେଟ୍ ବାଲା ଏମିତି ଗୋଟେ ଦୁଇଟା ଆଣିଲି। ଆଉ ବାଣ ନେଇକି ଆସିଲୁ। ଏଇଟା କ'ଣ? ଏଇଟା କୁମ୍ପି। ମୁଁ ତ ଫୁଟେଇବିନି, ସେମାନେ ଦୁଇ ଜଣ ଫୁଟେଇବେ। ମତେ ମୁଁ ଝୁରଝୁରି ଟିକେ ଫୁଟେଇବି। ଏଇ ଦୁଇଟା ଚକ୍ରି। ଇଏ କ'ଣ ସେ ଯୋଉ ଲଙ୍କା ବାଣ, ଏତେ ଆଣିଛନ୍ତି ଲଙ୍କା ବାଣ, ସେ ଫୁଟେଇବେ, ମୁଁ ଫୁଟେଇବାର ନାହିଁ। ଏଇଟା ହେଲା ସେ ଝୁରଝୁରି, କିନ୍ତୁ ଏଠି କଲର୍ ସବୁ ବିଭିନ୍ନ କଲର୍ ଆସିବ, କଲର୍ ବାଲା। ସେ ଟିକେ ଭଲ ଲାଗିବ ତ, ସେଥିପାଇଁ ସେ ଆଣିଛନ୍ତି ହେରି। ସେମାନେ ଦୁଇ ଜଣ ଫୁଟେଇବେ, ମତେ ଭଲ ଲାଗେନି ଏତେ ମାନେ ବାଣ ଫୁଟେଇବାକୁ। ଟିକେ ଫୁଟେଇ ଦିଏ ମୁଁ, ସେ ଝୁରଝୁରି ଟିକେ ଫୁଟେଇ ଦିଏ। ସେ ସନତ ଫୁଟାନ୍ତି। ସେଜଲ ଏବେ ତ ଟିକେ ବଡ଼ ହେଇଗଲାଣି, ସିଏ ଫୁଟେଇବ। ଆର ବର୍ଷ ବହୁତ କାନ୍ଦୁଥିଲା ତ, ବାଣ ଯୋଉ ଫୁଟଉଥିଲେ ସେ ବହୁତ କାନ୍ଦୁଥିଲା। ସେଜଲ ପାଇଁ ଗୋଟେ ଡ୍ରେସଟେ ଆଣିଛୁ। ଏ ତାମିଲ ମାନଙ୍କର ଟ୍ରାଡିସନାଲ ଡ୍ରେସ୍, ଏ କ'ଣ କହନ୍ତି ଗୋଟେ ମୁଁ ଜାଣିନି। ଏଇଟା ଫ୍ରକ୍ଟା, ଏଇଟା ତା ଉପରେ ପିନ୍ଧିବ, ବ୍ଲାଉଜ ଟାଇପର ଅଛି, ପଛ ଗୋଟେ ହୁକ୍ ବାଲା ଫିତା ଅଛି। ଏଠି ଏମିତି କାମ ହେଇଛି, ପଫ୍ ହାତ। ଏଇଟା ଆକ୍ଚୁଆଲି ଦିୱାଲି ପାଇଁ ଆଣିନୁ। ଏଇଟା ଯୋଉ ସେଜଲ ଯୋଉ ଚୁଟି ପକା ହବ ଯୋଉ କ'ଣ ତ ତିରୁପତିରେ, ତ ସେଥିପାଇଁ ଆଣିଛୁ। ସେଦିନ ଗୋଟେ ଚୁଟି ପକା ହେଇସାରିଲା ପରେ ଗୋଟେ ନୂଆ ଡ୍ରେସ୍ ପିନ୍ଧିବ। ସନତ କହିଲେ ଗୋଟେ ଟ୍ରାଡିସନାଲ ଡ୍ରେସ୍ ମାନେ ଆଣିବା ଭାରି। ମୁଁ ଗୋଟେ ମଗେଇଥିଲି ଅନଲାଇନରୁ, ଆମାଜନରୁ ଫ୍ରକ୍ ଗୋଟେ, ଭଲ ଲାଗୁଥିଲା। ସାନ କହିଲେ, ନାଇଁ ନାଇଁ, ଗୋଟେ ଟ୍ରାଡିସନାଲ ଡ୍ରେସ୍ ମାନେ ପିନ୍ଧିବା। ସେଥିପାଇଁ ଯାଇଥିଲୁ କାଲି। ଦୁଇ ତିନିଟା ଦୋକାନ ପରେ ଯାଇକି ମିଳିଲା। ଏଇଟା ମୁଁ ଆଣିଥିଲି ଆମାଜନରୁ। ଏଇଟା ମଗେଇଥିଲି ଆମାଜନରୁ। ଭଲ ଲାଗୁଛି, ୟେଲୋ କଲର ଭଲ ଲାଗୁଛି, କିନ୍ତୁ ସାନ ଥିଲେ ଟ୍ରାଡିସନାଲ ଡ୍ରେସ୍। ଦେଖିବା, ଏଇଟା ଦିୱାଲିରେ ତାକୁ ପିନ୍ଧେଇଦେବା। ଏଠି ବେଲ୍ଟ ଗୋଟେ ଅଛି, back side chain system, 3/4 ବୋଧେ। ଟିକେ ତାକୁ ବଡ଼ ହେଉଛି, ମୁଁ ଜାଣିପାରୁନି ତା ସାଇଜ୍ ଆକ୍ଚୁଆଲି। ଯୋଉଟା ମଗଉଛି ସେଇଟା ଟିକେ ଟିକେ ବଡ଼ ହେଇଯାଉଛି ତାକୁ। ଆଉ ଚଳିବ, ସିଏ ପଛରେ ଟିକେ ସେ ତ ଡେଙ୍ଗା ହେଇଯାଉଛି ସାଙ୍ଗେ ସାଙ୍ଗେ। ଏତିକି ତ ଆଣିଲୁ, ଆଉ କିଛି ଆଣିନୁ। ମୁଁ ଦେଖିଦଉଛି, ଆମେ ସାନ ଯୋଉ ଲାଇଟ୍ ଲଗେଇଛନ୍ତି, ମୁଁ ଦେଖିଦଉଛି।
ଏ ରୁମ୍ର ବେଡ଼ସିଟ୍ ଚେଞ୍ଜ କରିଦେଇଛି। ଆର ଘର କରିନି, ପୂର୍ବ ଦିନ କରିବି, ନହେଲେ ସେଜଲ ସବୁ ଏପଟ ସେପଟ କରିଦେବ। ଆଉ ଦେଖନ୍ତୁ ଲିଭିଂ ରୁମ୍ର ଏଇଟା ତ ସବୁ ଚେଞ୍ଜ କରିଦେଇଥିଲି। ଏଇଟା ବି ତ ଚେଞ୍ଜ କରିଦେଇଛି। କୁସନ୍ କଭର୍ ସବୁ ଚେଞ୍ଜ କରିଦେଇଛି। ଆଉ ଏଇଟା ଦେଖନ୍ତୁ, ଲାଇଟ୍ ଲଗେଇ ଦେଇଛନ୍ତି ସନତ ଟିଭି ୟୁନିଟ୍ରେ। ଭଲ ଲାଗୁଛି। ମୁଁ ଲାଇଟ୍ ଅଫ୍ କରେ, ଭଲ ଲାଗୁଛି ଲାଇଟ୍ ଅଫ୍ କଲେ। ଏଠି ଦେଖନ୍ତୁ ମୋର କ୍ୟାଣ୍ଡେଲ୍ ହୋଲ୍ଡର ଯାକ। ଏ ଦୁଇଟା ମୁଁ ଆଣିଥିଲି ଆମାଜନରୁ ଦୁଇଟା। ଆଉ ଏ ତିନିଟା ଆଣିଥିଲି ହୋମ୍ ସେଣ୍ଟରରୁ। ଏଇଟା ଭଲ ଅଛି, ଦେଖନ୍ତୁ, ବହୁତ ମୋଟା ଅଛି, କାଚ ଯାକ ବହୁତ ମୋଟା ଅଛି। ଦୁଇଟା ରେଡ଼୍, ଗୋଟେ ଗୋଲ୍ଡେନ୍ କଲର୍ର। ଆଉ ଏ ଦୁଇଟା ଆମାଜନରୁ ଆଣିଥିଲି, ସେଦିନ ଲଗେଇଦେବି କ୍ୟାଣ୍ଡେଲ୍ ହୋଲ୍ଡର। ଆଉ ଏ ଦୁଇଟା ବି ମୁଁ ସେ ଆମାଜନରୁ ଆଣିଥିଲି, ଏ ଛୋଟ ଛୋଟ ଦୁଇଟା। ଏଇଟା ଗୋଟେ ଫାଉଣ୍ଟେନ୍ଟେ, ବଢ଼ିଆ ଲାଗେ। ସନତଙ୍କର ମିଳିଥିଲା ଯେତେବେଳେ ସେ ପୁରୁଣା କମ୍ପାନୀ ଛାଡ଼ିଥିଲେ, ସେତେବେଳେ ତାଙ୍କୁ ଦେଇଥିଲେ ତାଙ୍କ କଲିଗ୍ ମାନେ ସବୁ ମିଶିକି। ବଢ଼ିଆ ଲାଗୁଥିଲା ମୁଁ କିନ୍ତୁ ଏଇଟା ବୋଧେ ସେ ମୋଟରଟା ବୋଧେ ଖରାପ ହେଇଯାଇଛି, ଆଉ ସେ ପାଣି ଉଠଉନି। ଏଇଠି ବଢ଼ିଆ ପାଣି ଆସିକି ଏମିତି ପଡ଼େ। ଏଇଠି ଗୋଟେ ଲାଇଟ୍ ଜଳିଥାଏ, ଲାଇଟ୍ଟା କିନ୍ତୁ ଖରାପ ହେଇଛି। ଏ ଲକ୍ଷ୍ମୀଙ୍କର ଭାବିଥିଲି ସେଦିନ ଟିକେ ଲଗେଇବି, ଭଲ ଲାଗିବ। ଦେଖି ଆଜି ଦେଖିଲା ଆସୁ ପାଣି ପକେଇଲି, କିନ୍ତୁ କିଛି ମୋଟରଟା ତ କାମ କରୁନି ଆଉ ଉଠଉନି ପାଣି। କିନ୍ତୁ ଭଲ ଭଲ ଅଛି, ଦେଖିବା ପଛରେ ନେଇକି ତାକୁ ଟିକେ ସଜାଡ଼ି ଦେଲେ ହେଇଯିବ, କିନ୍ତୁ ଭଲ ଅଛି। ଆଗରୁ ବଢ଼ିଆ ଲାଗେ ଏଇଥିରୁ ବଢ଼ିଆ ପାଣି, ଏ ଦୀପରୁ ପାଣି ଏମିତି ଆସିକି ଏଇଠି ପଡ଼େ, ଏଇଠି ପଡ଼ିକି ଫେରେ ଉପରକୁ ଯାଇ ବଢ଼ିଆ ଲାଗେ, ଭଲ ଲାଗେ। ଦେଖନ୍ତୁ ମୋର ସେଦିନ ସବୁ ସଜେଇଲେ ଦେଖିବେ। ଏଇଟା ତ ଆଉ ସଜେଇ ପାରିବିନି, ଏଇଟା ଦେଖିବା ପରେ କେବେ ନେଇକି ତାକୁ ତିଆରି କରିକି ଫେରେ ଆଣିଲେ ଦେଖିବା, ରଖିବି କେଉଁଠି ଗୋଟେ। ଏ ଯାକୁ ସେଦିନ ସଜେଇବି, ସେଥିପାଇଁ ଟି ଲାଇଟ୍ କ୍ୟାଣ୍ଡେଲ୍ସ ନେଇକି ଆସିଛି।
ଆଉ ଯାହା ଡେକୋରେସନ୍ ରହିଲା ସେଦିନ ସକାଳେ ହବ, ଲାଇଟ୍ସ ଫାଇଟ୍ସ ଲଗା ହବ ସେ ବାଲକୋନି ଆଉ ଠାକୁରଙ୍କ ପାଖଟା ଆଉ ମାନେ ଗେଟ୍ ପାଖରେ। ଠିକ୍ ଅଛି, ତ ମୋ ଭିଡ଼ିଓଟାକୁ ଏଇଠି ରଖୁ। ଦେଖା ହବ ଆପଣଙ୍କ ସାଙ୍ଗରେ ଏକ ନୂଆ ବ୍ଲଗ୍ରେ। Bye bye, take care.